Hi friends, good morning.
good Morning, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏବେ ଆମେ ଯାଉଛୁ, କେତେଟା ହେଇଛି? 7:30 କି 8ଟା ହେବ। ଆମେ ଯାଉଛୁ ଗୋଟେ ଜାଗାକୁ ପିକନିକ୍, ଆମ ଅଫିସ୍ ପିକନିକ୍। ଦେଖନ୍ତୁ, ଆମେ 2 ଜଣ ଯାଉଛୁ।
ଆକୁ ଦେଖିବା, ଟାଇମ୍ ହେଇଗଲାଣି, ଲେଟ୍।
ବହୁତ ଟାଇମ୍ ହେଇଗଲାଣି। ଏବେ ଗାଡ଼ି ଛାଡ଼ିବ, ଏଇ ଗାଡ଼ିରେ ଯାଉଛୁ। ତ ସେ ଯାଉଛନ୍ତି ଗାଡ଼ିକୁ, ଆଉ ମୁଁ ଆଗକୁ ଆଗକୁ ଆପଣଙ୍କୁ ଦେଖାଉଛି କ'ଣ କରୁଛୁ ଆମେ, କ'ଣ ନାହିଁ। ଆଉ ଫ୍ରେଣ୍ଡସ୍, ଏଇଟା ଆମେ ପିକନିକ୍ ପାଇଁ ବାହାରି ଯାଇଥିଲୁ। ଏଇଟା ରାସ୍ତାର କିଛି ଭ୍ୟୁ, ରାସ୍ତାର କିଛି କିଛି କ୍ଲିପ୍ସ ମୁଁ ନେଇଯାଇଛି ଆପଣମାନଙ୍କୁ ସେୟାର କରିବି ବୋଲି। ଏଇଟା ଦେଖନ୍ତୁ, ପାହାଡ଼ ପର୍ବତ ପୁରା। ଆମେ ଯାଇଥିଲୁ ଶାନ୍ତି ଝରଣା ଝରା ଏମିତି ସମଥିଙ୍ଗ କ'ଣ ନା। ଆଉ ଆମେ ତ ଫାର୍ଷ୍ଟ ଟାଇମ୍ ଯାଇଛୁ, ଆଉ ତ କେବେ ଆମେ ଦେଖିନଥିଲୁ। ଏଥିର କିଛି ଲୋକେସନ୍ ବି ଆମେ ଦେଖିନୁ। ଆଉ ଏଇଟା ବ୍ରହ୍ମପୁରଠୁ 70 କିଲୋମିଟର ଦୂରରେ ଥିଲା। ଆଉ ସେଇ ଜାଗାଠୁ ଆହୁରି ଦାରିଙ୍ଗବାଡ଼ି 30 କିଲୋମିଟର କହୁଥିଲେ ସମସ୍ତେ। ଏବେ ଆମେ ବ୍ରେକଫାଷ୍ଟ କରିବା ପାଇଁ ଓହ୍ଲେଇଛୁ। ଏଇଟା କେଉଁ ଜାଗା କହିଲ? ଜଗନ୍ନାଥପୁର ନା କ'ଣ ଗୋଟେ ସେଇଠି। ଆଉ ଫ୍ରେଣ୍ଡସ୍, କିଛି ବାଟ ଗଲା ପରେ ଆମେ ରାସ୍ତାରେ ବ୍ରେକଫାଷ୍ଟ କଲୁ, କାହିଁକିନା କେହି ବି ଖାଇନଥିଲୁ। ଆମେ ଜଲ୍ଦି 8ଟା ନା ହଁ 8ଟାରେ ସମସ୍ତେ ବାହାରି ଯାଇଥିଲୁ, ତ ବ୍ରେକଫାଷ୍ଟ କେହି ବି କରିନଥିଲୁ। ତ ବାଟରେ ଗୋଟେ ବ୍ରେକଫାଷ୍ଟ କଲୁ, ବଢ଼ିଆ ଲାଗିଲା। ବ୍ରେକଫାଷ୍ଟ କଲାଟା ଆଉ ଭିଡ଼ିଓ କରିନି। ଆଉ ତାପରେ କିଛି ବାଟ ଆସିଲା ପରେ ଏଇଟା ଦେଖନ୍ତୁ, ମାନେ ଯେଉଁଥିରେ ରୋଷେଇ ହେବ, ହଣ୍ଡା କ'ଣ କ'ଣ ଜିନିଷ ସେଗୁଡ଼ାକ ନେବା ପାଇଁ ଏଇଟା ଗୋଟେ ଜାଗାରେ, ମାନେ ସେ ଯେଉଁ ଲୋକେସନ୍ ପିକନିକ୍ ସ୍ପଟ୍ଟୁ ପୁରା ପାଖରେ ଥିଲା ଏଇଟା। ସେଠି ଓହ୍ଲେଇକି ଏଇଟା ଦେଖନ୍ତୁ, ମନ୍ଦିର ଗୋଟେ କେତେ ସୁନ୍ଦର ଦେଖାଯାଉଛି, ରାସ୍ତା ଉପରେ ଥିଲା। ତ ସମସ୍ତେ ଏଇଟା ଯାଉଥିଲେ ମାନେ ଆଣିବା ପାଇଁ ସାମାନ, ତ ଆମେ ବି ଛିଡ଼ା ହେଇଥିଲୁ।
ସେଟା ଜଗନ୍ନାଥଙ୍କ ମନ୍ଦିର, ସେଟା ବଡ଼ ଦାଣ୍ଡ, ସେଟା ବଡ଼ ଦାଣ୍ଡ।
ଓହୋ ହଁ, ଜଗନ୍ନାଥଙ୍କ ମନ୍ଦିର ସେଇଟା। ଆଉ ଏଇଟା ପାହାଡ଼ ଦେଖନ୍ତୁ, ବଢ଼ିଆ ଲାଗୁଛି। ଆଉ ଏଇଟା ସମସ୍ତେ ଯାଉଛନ୍ତି, ସିଏ ବି ଯାଉଥିଲେ। ଏଇଟା ଦେଖନ୍ତୁ, ଜଗନ୍ନାଥଙ୍କ ମନ୍ଦିର ପାଖରେ ମାନେ ମିନି ବଡ଼ ଦାଣ୍ଡ ଭଳିଆ ହେଇଛି। ଆଉ ତାପରେ ଜିନିଷ ଆଣି ସାରିଲା ପରେ ତାପରେ ଆମେ ବାହାରି ଗଲୁ ଆଉ ଥରେ ସେଇ ଲୋକେସନକୁ। ଏଇଠୁ କମ୍ ବାଟ ଥିଲା। ଆଉ ଦେଖନ୍ତୁ, ଏଇଟା ମନ୍ଦିର ମାନେ ବନ୍ଦ ଥିଲା। ଆଉ ଏଇଟା ଦେଖନ୍ତୁ ଶାନ୍ତି ଝର, ଏଇଟା ସେ ଗେଟ୍ଟା ମାନେ ପିକନିକ୍ ସ୍ପଟ୍ର। ଆଉ ଏଇଟା ପୁରା ଜଙ୍ଗଲ, ଆର ମାନେ ସେ ଭିତରକୁ ପଶିଲୁ, ଏଇଟା ପୁରା ଜଙ୍ଗଲ ସବୁଆଡ଼େ ଥିଲା, ପୁରା ଗଛ ପତ୍ର ଜଙ୍ଗଲ ପୁରା ସବୁଆଡ଼େ। ବଢ଼ିଆ ଲାଗୁଥିଲା କିନ୍ତୁ ଲୋକେସନ୍ ବହୁତ ବଢ଼ିଆ। ଝରଣା ଥିଲା, ତାପରେ ଜଙ୍ଗଲ ଥିଲା ସବୁଆଡ଼େ। ସମସ୍ତେ ଏଇଟା 25 ଡିସେମ୍ବର ତ ସମସ୍ତେ ପିକନିକ୍ କରୁଥିଲେ, ବହୁତ ଲୋକ ବି ଆସିଥିଲେ। ତ ଦେଖନ୍ତୁ, ମୁଁ ମ୍ୟୁଜିକ୍ ଦେଇଦେଉଛି, ଆପଣମାନେ ଦେଖନ୍ତୁ। ଆଉ ଆମେ ଏଇଟା ଓହ୍ଲେଇ ସାରିଥିଲୁ ଗାଡ଼ିରୁ। ଦେଖନ୍ତୁ, ସେ ଝରଣାର ପାଣି ଆସିକି ଏଇଟା ଯାଉଥିଲା ରାସ୍ତାରେ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଗାଡ଼ିରୁ ସାମାନ ପତ୍ର ଓହ୍ଲା ହେଉଥିଲା। ଓହ୍ଲେଇକି ତାପରେ ଧରିକି ଆମେ ନେଇକି ଗଲୁ ସମସ୍ତେ। ସମସ୍ତେ ଗୋଟେ ଗୋଟେ ସାମାନ ନେଇକି ଗଲୁ। ଆଉ ଏଇଟା ସବୁ କାଢ଼ୁଥିଲେ ସାମାନ। ହ୍ୟାଲୋ।
ହ୍ୟାଲୋ।
ପ୍ରିୟଙ୍କା, ହ୍ୟାଲୋ। ଆମେ ଏବେ ସାମାନ ବୋହି ବୋହିକି ନଉଛୁ ଫ୍ରେଣ୍ଡ।
କିଏ ଟିକେ ଆସ, ହେଲ୍ପ କରିବ ଆମକୁ।
ଆଳୁ ବସ୍ତା, ପିଆଜ ବସ୍ତା, ମଟର। ହେ ପ୍ରଭୁ, ଭଲ ଜାଗା ଅଛି କିନ୍ତୁ ଖସି ପଡ଼ିବୁ।
ଖସିବାର ଚାନ୍ସେସ୍ ଅଛି। ଦେଖନ୍ତୁ, ଗୋଟେ ହାତରେ ଧରିଛି ମୁଁ ଏଇଟା। ଭଲ ପ୍ଲେସ୍ଟା, ଭଲ ଲାଗୁଛି।
ଟିକେ ବ୍ରେକ୍ ମାରିବା, ହାତରେ ଖସିଗଲା।
ମୋ ଏତିକିରେ ହାଲିଆ ଲାଗୁଛି।
ବହୁତ ହେଲେ।
ହାଲିଆ ଲାଗୁନି? ଆଉ ଟିକେ ଯିଏ ମୋଟା ଲୋକ ତାକୁ ତ ଅଧିକା।
ଏ ଯୋଉ ଓଜନ ଧରିକି ଯାଉଛେ ନା।
ରଖି ରଖି ଯିବା ଯେ ଆମେ କାଇଁ
ହଁ, ରଖିଦେବା ବା, ନେଇ ହବନି ଏକାଥରେ। ରୁହ, ଟିକେ ରେଷ୍ଟ କରିବା।
ରହ ପ୍ରିୟଙ୍କର। ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା ଧରିକି ଯାଉଛୁ ଆମେ। ସେପଟେ ଅଧା ଗଲେଣି। ବହୁତ ଲୋକ ଆଜି 25, 25th ଡିସେମ୍ବରରେ ଏଇଟା ଆସୁଛନ୍ତି ଆମ ଷ୍ଟାଫ୍।
ଏଇଠି କରିବା।
ସେ ପ୍ଲେସ୍ କେତେ ବଢ଼ିଆ ହେଇଛି ଜାଗା, ପୁରା ପାହାଡ଼ ପର୍ବତ। ଓଜନ ଲାଗିଲା ସାର୍।
ଟିକେ ହାତ କାଟିଲା ତ, ହାତ ଟିକେ।
ଦିଅ କୋଡ଼େ ମଧ୍ୟ।
ଦି ଆମେ ତ ତିନି ଜଣ ନଉଛୁ ଏଟାକୁ।
ସେ ଚିକେନ ମଟନ, ଚିକେନ ମଟନ ଦେଇଦିଅ ଏଇଟା।
ନାଇଁ ହବ, ନାଇଁ ହବ ସାର୍।
ଆମେ ତ ଧରି ଯାଉଛୁ ତିନି ଜଣ।
ଟ୍ରେ ଯିବ କି?
ଚିକେନ ମଟନ ଧରିଛ, ଅଧା ଅଧା ବାଟରେ ରଖି ଯାଉଛି। ମିନା କି ଭାତ ଜିନିଷଟା ଧରିଥିବ, ଗୋଟେ ପ୍ଲେଟ୍
ଦେଇଦିଅ ନହେଲେ।
ଆଜି ମନେ ରହିଲା ତାଙ୍କର।
ହାତେ।
ଆଉ ଫ୍ରେଣ୍ଡସ୍, ଏଇଟା ସେ ଲୋକେସନକୁ ପହଞ୍ଚି ସାରିଥିଲୁ ଯେଉଁଠି ଆମର ପିକନିକ୍ ମାନେ ଜାଗା ସିଲେକ୍ସନ୍ କରାହେଇଥିଲା। ଗୋଟେ ମାନେ ମଣ୍ଡପ ଟାଇପ୍ର ଥିଲା, ମଣ୍ଡପ ତ ନୁହଁ, ଘର ଟାଇପ୍ର। ଏଇଟା ଦେଖାଯାଉଛି ଯେଉଁ ଉପର ପଟେ ଏଇଟା ଯାଉଛନ୍ତି ମୋ ଫ୍ରେଣ୍ଡସ୍ ମାନେ। ତ ସେଇ ଉପରେ ହିଁ ଆମେ ରୋଷେଇବାସ କରିକି ସେଠି ବ୍ୟବସ୍ଥା ହେଇଥିଲା ସବୁ। ତା ସାଇଡ଼୍ରେ ହିଁ ଝରଣା ଅଛି ଆଉ ମାଆଙ୍କର ମନ୍ଦିର ଅଛି। ଆପଣମାନେ ଆଗକୁ ଦେଖନ୍ତୁ, ଭିଡ଼ିଓଟା ସ୍କିପ୍ ନ କରିକି, ବହୁତ ବଢ଼ିଆ ଲାଗିବ। ମାଆଙ୍କ ମନ୍ଦିର ଦେଖିବେ, ପାହାଡ଼ ଦେଖିବେ ସବୁ, ଆଉ ଝରଣା ବି ପୁରା ନ୍ୟାଚୁରାଲ, ପୁରା ସବୁ ପୁରା ବହୁତ ବଢ଼ିଆ ଲାଗୁଥିଲା। ବହୁତ ଏନ୍ଜୟ କଲୁ ଆମେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଟା ଆମ ଅଫିସ୍ ପିକନିକ୍ ଥିଲା, କିନ୍ତୁ ଆପଣମାନେ ଭାବୁଥିବେ କି ମୋ ହଜବେଣ୍ଡ ବି କାହିଁକି ଯାଇଛନ୍ତି। ଆକ୍ଚୁଆଲି ମୁଁ କୁଆଡ଼େ ଏକୁଟିଆ ଯାଏନି, ତ ସେଥିପାଇଁ ମୋ ହଜବେଣ୍ଡ ଯୁଆଡ଼େ ଯାଆନ୍ତି ମୁଁ ଯାଏ, ସିଏ ହିଁ ନେଇକି ଯାଆନ୍ତି। ତ ଆମ ଅଫିସରେ ବି ଆଲାଉ ଥିଲା କି ଫ୍ୟାମିଲିକୁ ନେଇପାରିବ, ତ ସେଇଥିପାଇଁ ସିଏ ବି ଯାଇଥିଲେ। ଚାହା ବନା ହବ ନା କ'ଣ ଏଥିରେ? ଏଥିରେ ଚାହା ବନା ହବ। ଆମର ଝରଣା। ଆଉ ଫ୍ରେଣ୍ଡସ୍, ଏଇଟା ଗୋଟେ ଛୋଟ ମାନେ ମନ୍ଦିରଟେ, ମା ଅଛନ୍ତି। ଏଇଟା ଯେମିତି ଥାଆନ୍ତି ଯୋଉ କ'ଣ ପାହାଡ଼ରେ ଦେବୀ ଦେବତା ଯେମିତି ଥାଆନ୍ତି, ସେମିତି ମାଙ୍କ ମନ୍ଦିର। ମୁଁ ଜାଣିନି ନା, କିନ୍ତୁ ପୂଜା ପାଉଛନ୍ତି ଏଠି। ଏଇଠି ନନା ଘର ଦେଖନ୍ତୁ, ସେ ଉପରେ ଏଠି ଅଛି ସେମାନେ ବସିଛନ୍ତି ଏଠି। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ସେ ମାଆଙ୍କ ମନ୍ଦିର ଯେଉଁ କହୁଥିଲି ମୁଁ। ଆଉ ଏଇଟା ମୁଁ ଦର୍ଶନ କରିବା ପାଇଁ ଆସିଥିଲି। ଏ ସାଇଡ଼୍ରେ ହିଁ ଆମର ରୋଷେଇ ପାଇଁ ବ୍ୟବସ୍ଥା ହେଇଥିଲା ଆଉ ତା ସାଇଡ଼୍ରେ ଝରଣା ବି ବହୁଛି। ପୁରା ମାଆଙ୍କ ମନ୍ଦିର ସାଇଡ଼୍ରେ ହିଁ ଝରଣା ଅଛି, ଉପରୁ ଆସୁଛି। ବହୁତ ବଢ଼ିଆ ଲାଗୁଥିଲା, ନ୍ୟାଚୁରାଲ୍ ଭ୍ୟୁ। ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି। ଆଉ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର ମଧ୍ୟ କରିଦେବେ। ଆଉ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନେ ପ୍ରଥମେ କରି ଦେଖିପାରିବେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ପ୍ଲିଜ୍ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ ଯେଉଁ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନେ ଟିକେ ସବସ୍କ୍ରାଇବ୍ କଲେ ଆମକୁ ବି ଖୁସି ଲାଗିବ କି ସବସ୍କ୍ରାଇବ୍ ବଢ଼ୁଛି। ଦେଖନ୍ତୁ।
ଫ୍ରେଣ୍ଡସ୍, ଶାନ୍ତି ଝର ଏଠି ତ ପୁରା ଉପରେ ଅଛନ୍ତି ମା। ଏଠି କିଛି କିଛି ପାହାଡ଼ ଉପରକୁ ଆସ୍ତେ ଆସ୍ତେ ଚଢ଼ିଲା ପରେ ଏସବୁ ଲୋକେସନ୍ ଦେଖାଦେବ। ଚାଲନ୍ତୁ ଆସ୍ତେ ଆସ୍ତେ ଉପରକୁ ଯିବା। ମୁଁ ତ କିଛି ବାଟ ଆସିଲା ପରେ ଏଇଟା ବହୁତ ଦୂର ଅଛି ତ ଉଚ୍ଚା, ପୁରା ନିଶ୍ୱାସ ପ୍ରଶ୍ୱାସ ପୁରା ସ୍ପିଡ଼ ହେଇଯିବ। ଚାଲନ୍ତୁ ଉପରକୁ ଉପରକୁ ଯିବା ଗୋଟେ ଗୋଟେ କରିକି। ଦୁଇ ପାର୍ଶ୍ୱରେ ବାଉଁଶ ବୁଦା ସବୁ ଅଛି, କଣ୍ଟା ବାଉଁଶ ଏମିତି ଅଛି। ଏଇଟା ବୋଧେ I think ଦେଖନ୍ତୁ ବହୁତ ସାରା ଜଙ୍ଗଲ ଇଏ ଅଛି। ଏଠି କେତେଟା ଷ୍ଟେପ୍ ଅଛି ସେମିତି କିଛି କାଉଣ୍ଟେବୁଲ୍ ନୁହଁ, ବଟ୍ ଉପରକୁ ଉପରକୁ ଗଲେ ବହୁତ ହାଇଟ୍ ଅଛି। ସୋ ଚାଲନ୍ତୁ ଯିବା ଉପରକୁ, ଦେଖିବା କେମିତି କ'ଣ ଅଛନ୍ତି ମା, କେଉଁଠି ଅଛନ୍ତି। ଏମିତି ସବୁ ପାହାଡ଼ ଅଛି, ସବୁ କ୍ରସ୍ କରିକି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ଦେଖିବା। କେତେ ଉଚ୍ଚରେ ମୁଁ ଆସିଲିଣି। କୋଉଠି ଠାକୁର ଅଛନ୍ତି? ଫ୍ରେଣ୍ଡସ୍, ଆଉ କମ୍ ବାଟ ଅଛି। ମୁଁ ତ ପୁରା ହାଲତ ଖରାପ ମୋର, ବଟ୍ ଫିର୍ ବି ଚାଲନ୍ତୁ ଯିବା ଉପରକୁ। ଆସିଛେ ଯେତେବେଳେ ମାଆଙ୍କୁ ଦର୍ଶନ କରିକି ଯିବା। ଉପରୁ ଏମିତି କିଛି ଭ୍ୟୁ ଦେଖାଯାଉଛି। ସେଇପଟେ ଝରଣାଟା ଅଛି, I think ଦେଖିଦେବା। ହଁ, ଏଇଠି ସବୁ ଝରଣା ଅଛି। ଏଇଠି ବଜରଙ୍ଗବାଲି ଅଛନ୍ତି। ୱାଓ, ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା। ଆଚ୍ଛା, ଏଇଠି ଖାଲି ଠାକୁର ନା ଆଉ କୁଆଡ଼େ ଅଛନ୍ତି? ଏତିକି? ଆଚ୍ଛା, ଏଇଠି ଠାକୁର ଅଛନ୍ତି ବଜରଙ୍ଗବାଲି। ପ୍ରାକୃତିକ ସୌନ୍ଦର୍ଯ୍ୟ ଏମିତି ସବୁ କିଛି ଅଛି ଚାରିପଟେ।
କୁଆଡ଼େ ବାଟ ଅଛି ନା? ଦେଖନ୍ତୁ, ପାଣି ଆଣିନ ନା?